ଖରା ତାତି ଅସମ୍ଭାଳ, ଆଗକୁ ସ୍ଥିତି ହେବ ଆହୁରି ସାଂଘାତିକ। ଏନେଇ ହିଟ୍ ୱେଭ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 29 ଏବଂ 30ରେ ତାତି ବଢ଼ିବ। ସ୍ୱାଭାବିକ ଠାରୁ ପ୍ରାୟ 4 ଡିଗ୍ରୀ ଅଧିକ ତାତି ଅନୁଭୂତ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଏହି ସମୟରେ ସତର୍କତାମୂଳକ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ତେବେ 31 ଅପରାହ୍ନରେ କାଳବୈଶାଖୀର ସମ୍ଭାବନା ରହିଛି, ଫଳରେ ସେ ସମୟରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଗତ 2 ଦିନ ହେବ ପୁରା ରାଜ୍ୟରେ ଯଦି ଦେଖିବା ଉପକୂଳ ଓଡ଼ିଶାରେ ବର୍ଷା ହେଉଛି ଏବଂ ଆଜି ବି କୋହଲା ପାଗ ରହିଛି ବିଭିନ୍ନ ସ୍ଥାନରେ। ଅନ୍ୟପଟେ ପୁଣି ହିଟ୍ ୱେଭ୍ ଜାରି କରାଯାଉଛି ଆଉ ଆଗାମୀ 2 ଦିନ ଭିତରେ, ପୁଣି ତାପରେ 31 ତାରିଖରେ ପୁଣି କୋହଲା ପାଗ ରହିବ ବୋଲି କାଳବୈଶାଖୀର ସମ୍ଭାବନା ଅଛି। ପାଣିପାଗ ବିଭାଗର କଣ ସୂଚନା?
ହଁ, ଦେଖନ୍ତୁ, ଯଦିଓ ଉପକୂଳ ଓଡ଼ିଶାରେ ତାପମାତ୍ରା ବଢିବା କମିବା ଏଇଭଳି ଭାବେ ଲାଗି ରହିଛି, କିନ୍ତୁ ପଶ୍ଚିମ ଓଡ଼ିଶାରେ କ୍ରମାଗତ ଭାବେ ତାପମାତ୍ରା ଜାରି ରହିଛି। ଯଦି ଆମେ ଦେଖିବା, ଗତ 24 ଘଣ୍ଟାରେ ମଧ୍ୟ ଟିଟଲାଗଡ଼ କୁହନ୍ତୁ, ସୋନପୁର କୁହନ୍ତୁ, 40 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଉ ଯାହା ପାଣିପାଗ ବିଭାଗର ସୂଚନା ରହିଛି ଯେ 29 ଏବଂ 30 ଏଇ 2 ଦିନ ସାରା ରାଜ୍ୟରେ ଗ୍ରୀଷ୍ମ ହିଟ୍ ୱେଭ୍ ସତର୍କତା ବା ଯୋଉଟା ଗ୍ରୀଷ୍ମ ଲହରୀ କୁହାଯାଉଛି, ସେଟା ସତର୍କତା ଜାରି କରାଯାଇଛି। 2 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟର, କେବଳ ପଶ୍ଚିମ ଓଡ଼ିଶା ନୁହେଁ, ଉପକୂଳ ଓଡ଼ିଶାରେ ମଧ୍ୟ ତାପମାତ୍ରା ଜାରି ରହିବ ବୋଲି ଯାହା ପାଣିପାଗ ବିଭାଗ ସୂଚନା ଦେଇଛି। ତ ଏଇ ସମୟରେ ଲୋକଙ୍କୁ ମଧ୍ୟ ସତର୍କ ରହିବାକୁ କୁହାଯାଇଛି ଯେ ଅତ୍ୟଧିକ ଯେହେତୁ ଖରା ରହିବ, ତ ସେ ସମୟରେ ବାହାରକୁ ନ ବାହାରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତ ଅନ୍ୟପଟେ ଯଦି ଆମେ ଦେଖିବା, ଏଇ 2 ଦିନର ତାପମାତ୍ରା ଯୋଉଟା ରହିଛି କି ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ଉପରେ ତାପମାତ୍ରା ରହିବ ବୋଲି ବା ତାପମାତ୍ରା ବଢିବ ବୋଲି ଯାହା ପାଣିପାଗ ବିଭାଗ କହିଛି। 40 ଡିଗ୍ରୀ ବର୍ତ୍ତମାନ ଯାହା ପଶ୍ଚିମ ଓଡ଼ିଶାରେ ସର୍ବାଧିକ ତାପମାତ୍ରା ସୋନପୁର ଆଉ ଟିଟଲାଗଡ଼ରେ 40 ଡିଗ୍ରୀ ରେକର୍ଡ କରାଯାଇଛି। ତ 29 ଆଉ 30 ତାରିଖ ଏଇ 2 ଦିନ ଧରି ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବ ବୋଲି ଯାହା ସୂଚନା ମିଳିଛି। ତ ନିହାତି ଭାବେ ଆମେ କହିପାରିବା ଯେ ଅତ୍ୟଧିକ ତାତିରୁ ଏଇ 2 ଦିନ ଯାକ ତାତିରୁ ତ୍ରାହି ନାହିଁ। ଅନ୍ୟପଟେ ଯଦି ଆମେ ଦେଖିବା, 31 ତାରିଖ ବେଳକୁ କାଳବୈଶାଖୀ ସମ୍ଭାବନା ରହିଛି, ଯାହା ଫଳରେ କି ତାପମାତ୍ରା ସାମାନ୍ୟ ହ୍ରାସ ପାଇବ। କାଳବୈଶାଖୀ ସମୟରେ ଯାହା ସତର୍କତା ଏବେଠାରୁ ବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ ଯେ କାଳବୈଶାଖୀ ସମୟରେ କୁଆପଥର ବର୍ଷା ସହିତ ସ୍ଥାନେ ସ୍ଥାନେ 50ରୁ 60 କିଲୋମିଟର ବେଗରେ ପବନ ବହିବା ମଧ୍ୟ ଆଶଙ୍କା କରାଯାଉଛି। ତ ସେଇ ସମୟରେ ଯଦି ଅଧିକାଂଶ ସ୍ଥାନରେ ଏଇ କାଳବୈଶାଖୀ ଜନିତ ବର୍ଷା ହଉଛି, ତାହେଲେ ତାପମାତ୍ରାରୁ ସାମାନ୍ୟ ତ୍ରାହି ମିଳିବ ବୋଲି ଯାହା ସୂଚନା ମିଳିଛି। ପୂର୍ବରୁ ମଧ୍ୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା ଯେ ଏପ୍ରିଲ 1 ଏବଂ 2 ସେ ସମୟରେ କାଳବୈଶାଖୀ ଯୋଗୁଁ ତାପମାତ୍ରା ହ୍ରାସ ପାଇବ। ତ ଆମେ କହିପାରିବା ଯୋଉ 2 ଦିନ 29 ଏବଂ 30 2 ଦିନ ସାରା ରାଜ୍ୟ ପାଇଁ ହିଟ୍ ୱେଭ୍ ଜାରି କରାଯାଇଛି, ତାପରେ 31 ତାରିଖରୁ ପୁଣି ଥରେ ତାପମାତ୍ରା ହ୍ରାସ ପାଇବ ବୋଲି ଯାହା ସୂଚନା ମିଳିଛି। 31ରୁ ମାର୍ଚ୍ଚ 31ରୁ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ ବୋଲି ଯାହା କୁହାଯାଇଛି, ଯୋଉ କାଳବୈଶାଖୀ ଜନିତ ବର୍ଷା ହବ।
ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କ ସୂଚନା ପାଇଁ। ଯେହେତୁ ପାଣିପାଗ ତରଫରୁ ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଇଛି 29, 30 ଏବଂ ସେଥିପାଇଁ ସମସ୍ତ ଦର୍ଶକ ବନ୍ଧୁଙ୍କୁ ମଧ୍ୟ ଅନୁରୋଧ, ଏହି ସମୟରେ ନିହାତି ଭାବରେ ସତର୍କତାମୂଳକ ପଦକ୍ଷେପ ଅବଲମ୍ବନ କରନ୍ତୁ ଏବଂ ଯେତେ ପାରୁଛନ୍ତି ବାହାରକୁ ନ ଯାଆନ୍ତୁ, ଖରାଠାରୁ ଦୂରେଇ ରୁହନ୍ତୁ। ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ଆଗକୁ ବଢ଼ିପାରେ ହିଟ୍ ୱେଭ୍ ଆଲର୍ଟ ଏବଂ 31 ତାରିଖ ପରେ କାଳବୈଶାଖୀର ସମ୍ଭାବନା ରହିଛି, ଯାହାଫଳରେ କି ତାତିରୁ ମଧ୍ୟ ମୁକ୍ତି ମିଳିପାରେ।